Hi friends, good evening, welcome back to Chinu Daily Life. 7ଟା ବାଜିଗଲାଣି, ବହୁତ ହି ଲେଟ୍ ହେଇଗଲାଣି। ମୁଁ ଆଜି ମୋର ବ୍ଲଗିଂ ଷ୍ଟାର୍ଟ କରିଛି, କାହିଁକିନା ଆଜିର ବ୍ଲଗିଂ ପୁରା ଲେଟ୍ ନାଇଟ୍ ଯାକେ ରହିବ, କାହିଁକିନା ଆଜି କିଛି ସ୍ପେଶାଲ୍ ଅଛି ଆମ ଫ୍ୟାମିଲିରେ, ଆମ ଘରେ କିଛି ସ୍ପେଶାଲ୍ ପ୍ରୋଗ୍ରାମ୍, ପ୍ରୋଗ୍ରାମ୍ ତ ନୁହେଁ, ଗୋଟେ ସ୍ପେଶାଲ୍ ସେଲିବ୍ରେସନ୍ ଅଛି। ସେଲିବ୍ରେସନ୍ ବାଲା ଡେ ଆଜି। ଆଜି ତ ନୁହେଁ, କାଲି ଆକ୍ଚୁଆଲି, କିନ୍ତୁ ରାତି 12ଟାରେ ଆମେ ସେଲିବ୍ରେଟ୍ କରିବୁ। ତ ଆପଣମାନେ ବୁଝିପାରୁଥିବେ କ'ଣ ଥିବ। ତ ଆପଣ ସେତେ ବି ମାନେ ନୁହେଁ ଯେ ବୁଝିପାରିବେନି, ତ ଆପଣମାନେ ଭଲସେ ବୁଝିପାରୁଥିବେ। ତ ମୁଁ ଆଗକୁ ଆପଣମାନଙ୍କୁ କହିବି ଯେ କ'ଣ ଅଛି ରାତି 12ଟା 12:30 ଯାଏ କାହିଁକି ଆଜିର ବ୍ଲଗିଂ ରହିବ। ତ ମୁଁ ଆଜି ହେୟାର ସାମ୍ପୁ କରିଦେଇଛି। ହେୟାରକୁ ଇଗ୍ନୋର କରିବେ, କାହିଁକିନା ମୁଁ ଏଯାକେ ପାନିଆ ଲଗେଇନି, ଏଯାକେ ମୁଁ ଚୁଟି କୁଣ୍ଡେଇନି, କାହିଁକିନା ଚୁଟି ଭିତରେ ଭିତରେ ବହୁତ ସାରା ଶୁଖିନି ଏଠି ମଝିରେ ମଝିରେ। ତ ଯେମିତିଆ ପାଗ ଦେଖିପାରୁଥିବେ, ଭୟାନକ ପାଗ, ମାନେ ଟିକିଏ ବି ଖରା ନାହିଁ। ପୁଣି ସେଇ ପାଗ, ଲଘୁଚାପ, ପୁଣି ପୁଣି ସେମିତି ଅନ୍ଧାର ଅନ୍ଧାର, ଖରା ନାହିଁ। ଆଜି ଖରା ନଥିଲା, କାଲି କ'ଣ ହେବ କେଜାଣି, ମୁଁ ଜାଣିନି। ତ ମୋ ହେୟାର ଜମା ବି ଶୁଖିନି। ଓଦା ହେୟାରରେ ପାନିଆ ଜମା ବି ଲଗେଇବା କଥା ନୁହେଁ, କାହିଁକିନା ମୁଁ ଯେଉଁ ଚୁଟି ଯେଉଁ ଦୋମୁହାଁ ହେଇଯାଏ, ଯେଉଁ ଚୁଟି ଯେଉଁ ଫାଟେ, ସେଇଟା ଓଦାର ଚୁଟି ଯଦି ଓଦା ଥିବ, ଯଦି ଆମେ କୁଣ୍ଡେଇବା ତାହେଲେ ଦୋମୁହାଁ ହେଇଯାଏ। ତ ସେଥିପାଇଁକା ମୁଁ ଜମା ବି ଓଦା ଥିଲାବେଳେ ମୁଁ ଜମା ପାନିଆ ଲଗାଏନି। ଆଉ କାଲି ମୁଁ ଅଏଲ୍ ମସାଜ କରିଥିଲି, ତାପରେ ଆଜି ମୁଁ ସାମ୍ପୁ କରିଛି। ଏଇ ଅଏଲ୍ଟା ମୁଁ ଏବେ ନୂଆ ଆଣିଛି, ଏବେ ଆଣିଲେଣି 2-4 ଦିନ ହେଲାଣି। ଏଇଟା ହେଉଛି ପ୍ୟାରାସୁଟ୍ର ଆଲୋଭେରା ହେୟାର ଅଏଲ୍। ଏଇଟା ମୋ ସବସ୍କ୍ରାଇବର ଫ୍ରେଣ୍ଡ ମୋନାଲିସା, ଯାହାକୁ ମୁଁ ମିଟ୍ କରିଥିଲି, ସେ ମୋତେ କହିଲେ, ମାନେ ଦିଦି, ଏଇଟା ୟୁଜ୍ କରନ୍ତୁ, ଭଲ ହେବ। ତ ମୁଁ ଏଇଟା ଆଣିଛି। ତ ଦେଖିବା ଏଇଟା କେମିତି ଲାଗୁଛି। ଅଏଲ୍ ମସାଜ କଲା ପରେ ବି ସାମ୍ପୁ କଲେ ଭଲ ଲାଗେ, ମାନେ ଚୁଟି ସ୍ମୁଥ୍ ଆଉ ସିଲ୍କି ଲାଗେ। ସେଥିପାଇଁକା ମୁଁ ସାମ୍ପୁ କରିବା ପୂର୍ବରୁ ଯାହାହେଲେ ବି ଟ୍ରାଏ କରେ ଅଏଲ୍ ଲଗାଇବା ପାଇଁ। ଏମିତି ତ ବେଳେବେଳେ ଭୁଲିଯାଏ, କିନ୍ତୁ ଟ୍ରାଏ କରେ ଲଗାଇବା ପାଇଁ। ତ ଆଜିର କହିଦେଉଛି ଖାସ୍ କ'ଣ। ହଁ, ଆଉ ଗୋଟେ କଥା ଅଛି, ଲିପଷ୍ଟିକ୍ଟା ଦେଖନ୍ତୁ, କଲର୍ଟା କେମିତି ଲାଗୁଛି କହିବେ। ଲିପଷ୍ଟିକ୍ଟା ହେଉଛି ଦେଇର, ମୋ ବଡ଼ ଭଉଣୀର ଲିପଷ୍ଟିକ୍। ଆଉ କେମିତି ଲାଗୁଛି କହିବେ। ମୋତେ ତ ଆଦୌ ଭଲ ଲାଗେ ନା, ଆଉ ସେଥିପାଇଁକା ଲଗାଏନି, କିନ୍ତୁ ଆଜି ଲଗେଇ ଦେଇଛି। ହଁ, ଏଇଟା ତାର ହେଉଛି ରୋମାଣ୍ଟିକ୍ ବିୟୁଟି ଲିପଷ୍ଟିକ୍ ନା ରୋମାଣ୍ଟିକ୍ ବିୟୁଟି। ଆଉ ଏଇଟା ନନ୍ ବ୍ରାଣ୍ଡେଡ଼। ଏଇଟା ହେଉଛି matte lip gloss, professional makeup, romantic beauty. ଆପଣମାନେ ପଚାରିବେ ତ ମୁଁ କହିଦେଲି ଆଗ। ତ ଏଇ ଲିପଷ୍ଟିକ୍ଟା ଆକ୍ଚୁଆଲି ମୁଁ ଆଣିଥିଲି ଆଉ ମୋତେ ଭଲ ଲାଗିଲାନି, ତ ତାକୁ ମୁଁ ଦେଇଦେଲି। କିନ୍ତୁ ତାକୁ ଏଇଟା ପସନ୍ଦ, କିନ୍ତୁ ମୋତେ ଭଲ ଲାଗେ ନା। ଆଜି କିନ୍ତୁ ଟିକେ ଇଚ୍ଛା ହେଲା, ଲଗେଇ ଦେଇଛି। ତ ଆପଣମାନେ କହିବେ କେମିତି ଲାଗୁଛି। ଆଉ ମୁଁ ଗୋଟେ ସିନ୍ଦୁର କେମିତି ଲଗେଇଛି ଦେଖିପାରୁଥିବେ। ମୁଁ ଆଜି ଭି କଟିଂରେ ସିନ୍ଦୁର ଲଗେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ ନିଶ୍ଚୟ। ଭି କଟିଂ ସିନ୍ଦୁର ମୋର ମୋତେ ଇଚ୍ଛା ହୁଏ ଲଗେଇବା ପାଇଁ, କିନ୍ତୁ ମୋର ହୁଏନି। ଭି କଟିଂଟା ଆକ୍ଚୁଆଲି ମୋର ହୁଏନି। ମୋତେ ଲାଗେ ଯେ ବୋଧେ ଲିକ୍ୱିଡ଼ରେ ଲଗେଇଲେ ହେବ, କିନ୍ତୁ ମୁଁ ଲଗେଇଛି ଏଇଟା ମୋର ଯେଉଁ ମୁଁ ଯେଉଁ ରେଗୁଲାର ମୁଁ ଲଗାଏ, ଆପଣମାନେ ଜାଣିଥିବେ, ମୁଁ ତ ଗୁଣ୍ଡ ବାଲା ଯେଉଁ ଲଗାଏ, ତ ସେଇଥିରେ ହେଇଛି, ଭଲ ହେଇଛି, ମୋତେ ଭଲ ଲାଗୁଛି। ଆଉ ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଏଇ ଟାଇମ୍ରେ, ମାନେ ଆପଣମାନେ ବୁଝିପାରୁଥିବେ କେଉଁ ଟାଇମ୍ରେ, ଏଇ ଟାଇମ୍ରେ ସିନ୍ଦୁର ଲଗାନ୍ତିନି, ବିନ୍ଦି ଲଗାନ୍ତିନି, ବ୍ରାଉନ୍ କିଛି ୟୁଜ୍ କରନ୍ତି, ବ୍ରାଉନ୍ ବିନ୍ଦି। ତ ଆମର ସେମିତି କିଛି ବି ନାହିଁ, ଆମର ସବୁ କିଛି ନର୍ମାଲି ହିଁ ଥାଏ। ତ ଆମର ସେମିତି କିଛି ନାହିଁ ଆମର ଯେ ସିନ୍ଦୁର ଲଗେଇବନି କି ବିନ୍ଦି ବ୍ରାଉନ୍ ଲଗେଇବ, ତ ଆମର ସେମିତି କିଛି ନାହିଁ। ତ ଆମେ ସବୁ ହିଁ ଲଗାଉ ଆମର। ତ ଆଜି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି ଧୀରେ ଧୀରେ, କାହିଁକିନା ସେପଟରେ ଅଛନ୍ତି, ଶୁଣିଦେବେ, ମାନେ ସେପଟରେ ଯାହାର ସିଏ ଶୁଣିଦେବ, କାହିଁକିନା ଆମର କିଛିଟା ସରପ୍ରାଇଜ୍ ଅଛି ରାତି 12ଟାରେ। ସେଗୁଡ଼ା ସବୁ ଆପଣମାନେ ଜାଣିବେ କ'ଣ କ'ଣ ସରପ୍ରାଇଜ୍ ଅଛି। ବୈଶାଖୀର ଗିଫ୍ଟ ଅଛି, ବର୍ଷାର ଗିଫ୍ଟ ଅଛି, ମୋର ଗିଫ୍ଟ ଅଛି, କୁହୁର ଗିଫ୍ଟ ଅଛି। ତ ଆପଣମାନେ ବୁଝିପାରୁଥିବେ କାହା ପାଇଁ। ତ ଆଜି, ଆଜି ନାହିଁ, କାଲି, କାଲି ହେଉଛି ଦେଇର ବାର୍ଥଡେ। ତ ଆମର ଯାହାର ବି ବାର୍ଥଡେ, ତ ଆମର ରାତି 12ଟାରେ ଯାହା ବି ଛୋଟ ଟିକେ ସେଲିବ୍ରେଟ୍ ହୁଏ। ଆଉ ନେକ୍ସଟ ଡେ ଆମର ଯେଉଁଦିନ ଆକ୍ଚୁଆଲ୍ ବାର୍ଥଡେ, ସେଇଦିନଟା ପୁଣି ଜୋରସୋରରେ ସେଲିବ୍ରେଟ୍ ହୁଏ। ତ ଆଜି 12ଟାରେ ଆମେ ୱିଶ୍ କରିବୁ, ୱିଶ୍ ସହ ଗିଫ୍ଟ ବି କରିବୁ। ତ ଏତେ କଥା କହିସାରିଲିଣି, କିନ୍ତୁ ମେନ୍ କଥା କହିନି। ତ ଆଜି, ଆଜି ନାହିଁ, କାଲି, ଆଜି ବାର ବାର କହୁଛି। ତ ଆଜି 12ଟା ପରେ, ମିନ୍ସ ଜାନୁଆରୀ 10, ଆମର ଡେଟ୍ ନୁହେଁ, ଆମର ନକ୍ଷତ୍ରରେ, ତ ହେଉଛି ଦେଇର ବାର୍ଥଡେ, ମୋ ବଡ଼ ଭଉଣୀର ବାର୍ଥଡେ। ମାନେ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣମାନେ ସବୁବେଳେ କହନ୍ତି ଯେ ଦେଇ ବଢ଼ିଆ ଲାଗନ୍ତି, ଦେଇ ବଢ଼ିଆ ଲାଗନ୍ତି। ତ ସ୍ପେଶାଲ ଆପଣମାନେ ଯାହାକୁ ଭଲ ପାଆନ୍ତି, ତ ସ୍ପେଶାଲ ମ୍ୟାଡ଼ାମଙ୍କର ବାର୍ଥଡେ, ତ ମୋ ବଡ଼ ଭଉଣୀର ବାର୍ଥଡେ ଜାନୁଆରୀ 10 ଏଇଥରକ ପଡ଼ିଛି ନକ୍ଷତ୍ରରେ। ତାର ହେଉଛି ଦେବାଭିଷେକ ପୂର୍ଣ୍ଣିମା। I think କାଲି ଦେବାଭିଷେକ ପୂର୍ଣ୍ଣିମା ବୋଧେ। ଆଉ ତାର, ସରି, ଆଉ ତାର ଦେବାଭିଷେକ ପୂର୍ଣ୍ଣିମାରେ ହେଉଛି ବାର୍ଥଡେ।
ତ କାଲି ତାର ବାର୍ଥଡେ। ତ ଆଜି ରାତି 12ଟାରେ ମୁଁ ଗୋଟେ ଏବେ ଦୁଇଟା ରେସିପି ବନେଇବାର ଅଛି। ତ ବନେଇବି ଗୋଟେ କି ଦୁଇଟା, କିଛି କନଫର୍ମ ହେଇନି। ତ ଏବେ ଯିବି କିଚେନକୁ, ଫଟାଫଟ ବନେଇବି। ଫାଷ୍ଟ ମୁଁ ବନେଇବି ଟୁଟି ଫ୍ରୁଟି କେକ୍। ଏଇଟା ମାନେ କମ୍ପଲସରି ବନେଇବି, କିନ୍ତୁ ଆଉ ଗୋଟେ ବନେଇବି କି ନାହିଁ ସେଇଟା ମୁଁ ପରେ ଜଣେଇବି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଆମେ ଟୁଟି ଫ୍ରୁଟି କେକ୍ ବନେଇବା। ସବୁବେଳେ ତ ଦେଇ ବନାଏ, ଆଜି ମୁଁ ବନେଇବି। ଚାଲନ୍ତୁ ଆପଣମାନେ ଦେଖିବେ ଟୁଟି ଫ୍ରୁଟି କେକ୍ ବନେଇବା। ତାପରେ ଆଉ ଗୋଟେ ଜିନିଷ ବନେଇବି ଯଦି ଆପଣମାନଙ୍କୁ ଜଣେଇବି। ଦୁଇଟା ସୁଇଟ୍ ଡିସ୍ ବନେଇବାର ଅଛି। ତ କେକ୍ ଆଉ ଗୋଟେ ଜିନିଷ ବନେଇଲେ କହିବି ତା ନାଁଟା, ନହେଲେ ଏବେ କହିବିନି। ନହେଲେ ଆପଣମାନେ କହିବେ ଯେ ଚିନୁ ବନେଇଲାନି, ହେଲେ କହିଦେଲା। ତ ଆପଣମାନେ ୱେଟ୍ କରନ୍ତୁ, ଗିଫ୍ଟ ଦେଖିବେ। ସ୍ପେଶାଲ ସ୍ପେଶାଲ ଗିଫ୍ଟ ଅଛି ବୈଶାଖୀ, ବର୍ଷା, କୁହୁ ମୋ ତରଫରୁ। ଆମେ ରାତି 12ଟାରେ ଗିଫ୍ଟ ଦେଇଦେଉ, କାହିଁକିନା ତା ପରଦିନ ସେଇ ଗିଫ୍ଟ ସବୁ ସେ ୟୁଜ୍ କରିବ, ପିନ୍ଧିବ, ଯାହା ବି କରିବ। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଏମାନେ ସବୁ ଲୁଚେଇକି ରଖିଛନ୍ତି, ଯେଉଁଟାକି ଆମର ଫୁଲ୍ ସରପ୍ରାଇଜ୍ ଅଛି। ଆଉ ଚାଲନ୍ତୁ ଯିବା କିଚେନକୁ, କେକ୍ ବନେଇବା, ନହେଲେ ବହୁତ ଲେଟ୍ ହେଇଯିବ ମୋର ସରପ୍ରାଇଜ୍ ବାର୍ଥଡେ ପ୍ଲାନିଂ। ତ ଚାଲନ୍ତୁ କେକ୍ ବନେଇବା, ଆଉ ଗୋଟେ କ'ଣ ବନେଇବି ଏଇଟା ପରେ। ତ ଚାଲନ୍ତୁ ଯିବା ଏବେ କିଚେନକୁ। ଏଠି ମୋ କୁହୁ ରୋଷେଇ କରୁଛି, ଆଉ କିଏ ସବୁ ଖାଇବେ କୁହନ୍ତୁ? ଟେଷ୍ଟି ଟେଷ୍ଟି ରୋଷେଇ କରୁଛି। ଏବେ ପ୍ୟାନ୍ ବସେଇଦେଲା ଗ୍ୟାସ୍ରେ। ଗ୍ୟାସ୍ ତ ଲଗେଇନ, ଅନ୍ କରିନ? ଆଚ୍ଛା, ଏଇଟା ରୁଟି କରୁଛ ତ? ରୁଟି କ'ଣ ଘୋଡ଼ା ହେଇକିରି ହେଉଛି? ତମ ସ୍ପେଶାଲ ରୋଷେଇ। ଏଇଠି ଯୋଉ କଡ଼େଇ ବସେଇଛୁ, ସେଥିରେ କ'ଣ ବନେଇବୁ? ଯୋଉ କଡ଼େଇ ବସେଇଛୁ, କ'ଣ ବନେଇବୁ? ତରକାରୀ?
ସେୟାର କରୁଛୁ, ପୁଣି କ'ଣ ରେସିପି ସେୟାର କରିବୁ?
ତାପରେ ଫ୍ରାଏ ହେଲା। ଅଏଲ୍ ଏଟା ପଛରେ ପକଉଛ। ଏବେ ଦେଖନ୍ତୁ, ମୁଁ କେକ୍ର ବ୍ୟାଟର ମିକ୍ସ କରିସାରିଛି। ସେଥିରେ ମୁଁ ଟୁଟି ଫ୍ରୁଟି, ଦେଖନ୍ତୁ ଆଜି ଟୁଟି ଫ୍ରୁଟି ଆଣିଛୁ। ତ ଫାଷ୍ଟରୁ କେକ୍ର ରେସିପି ମୋ ବ୍ଲଗ୍ରେ ଅଛି, ଆପଣମାନେ ଦେଖିପାରିବେ କେମିତି ମିକ୍ସଅପ୍ କରିବେ, ବ୍ୟାଟର କେମିତି କ'ଣ ବନେଇବେ, କେତେ କ'ଣ ନେବେ। ତ ସୁଜି ଆଉ ମଇଦାର ମିକ୍ସଅପ୍ କେକ୍ ଏଇଟା। ତ ଆଗରୁ ଆମର ପ୍ଲେନ୍ କେକ୍ ବନିଥିଲା, କାଜୁ, କିସମିସ୍ ଆଉ ଏସବୁ ଦେଇକି ବନେଇଥିଲୁ। ଆଜି ଟୁଟି ଫ୍ରୁଟି ଦେଇକିରି ବନଉଛି। ଆଉ ଭ୍ୟାନିଲା ଏସେନ୍ସ ବି ଆଜି ଆଡ଼୍ କରିଛୁ। ଭ୍ୟାନିଲା ଏସେନ୍ସ ମୋର ଆଗରୁ ନଥିଲା, ତ ଆଜି ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛୁ। ଭ୍ୟାନିଲା ଏସେନ୍ସର ସ୍ମେଲ୍ ଆଉ ତା'ର ଫ୍ଲେଭରଟା କେକ୍ରେ ମସ୍ତ ଲାଗେ, ବଢ଼ିଆ ଲାଗେ। ସ୍ମେଲ୍ଟା ମୋତେ ଭଲ ଲାଗେ ବହୁତ, ଆଉ ଟୁଟି ଫ୍ରୁଟି ବି ଭଲ ଲାଗେ। ମୁଁ ଆଜି ପ୍ଲାନ୍ କରିଥିଲି ଯେ ଟୁଟି ଫ୍ରୁଟି ଆଣିକିରି ଆମେ କେକ୍ ବନେଇବା। ତ କେକ୍ ବନେଇବାର ସରପ୍ରାଇଜଟା ସରପ୍ରାଇଜ୍ ରହିଲାନି ଯେ ରାତି 12ଟାରେ ଆମେ ଦେଇକୁ ଦେଖେଇବା ନେଇକିରି, କିନ୍ତୁ ହେଇପାରିଲାନି, କାହିଁକିନା ଦେଇ ହିଁ କେକ୍ ରେସିପି ଷ୍ଟାର୍ଟ କରିଥିଲା ଆମ ଘରେ। ତ ଦେଇକୁ କିଛି କିଛି ପଚାରିବା ପାଇଁ ପଡ଼ିଲା ଯେ କେମିତି କ'ଣ କରିବା ଭାଗ ମାପ। ତ ସେଥିପାଇଁକା ଆଉ ସରପ୍ରାଇଜ୍ ନାହିଁ। ଆଉ କେକ୍ ବନିଲା ବେଳେ ଦେଖନ୍ତୁ, ସମସ୍ତେ ଏଠି ମୋ ପାଖରେ ଚାରିପଟେ, ବର୍ଷା, ବୈଶାଖୀ, ରାଜ, କୁହୁ ତ ସବୁବେଳେ କେକ୍ ବନିଲା ବେଳେ। ଆଉ ରାଜ ଏଠି କହୁଛନ୍ତି ଏଇଟା କ'ଣ, ସେଇଟା କ'ଣ। ତ ଆମ ଘରେ ଯାହା ଗୋଟେ ଏମିତି ନୂଆ ଡିସ୍ ବନୁଥିବ ନା, ତ ଆଗରେ ପଛରେ ସବୁ ମୋର ଥିବେ। ତ ଏବେ ଦେଖନ୍ତୁ, ମୁଁ ସବୁ ମିକ୍ସ ଦେଇଦେଲି ପ୍ୟାନ୍ରେ। ତ ଆପଣମାନେ କହିଲେ ଯେ ବଟର ପେପର, ୱିଦାଉଟ୍ ବଟର ପେପରରେ ହଁ କରିପାରିବେ। ଯେଉଁ କେକ୍ର ଟିନ୍ ମିଳୁଛି, ସେଇ ମୋର ବି ସେଇଟା ଅଛି, କିନ୍ତୁ ମୁଁ ସେଇଥିରେ ବନେଇନି। ସେଇଥିରେ କେବେ ବନେଇଲେ ଆପଣମାନଙ୍କୁ ଦେଖେଇବି। ସେଇଥିରେ ଆପଣମାନେ ବଟର ପେପର ନ ଦେଇକିରି ତଳେ ତେଲ ଦେଇଦେବେ, ନହେଲେ ବଟର ଦେଇଦେବେ ଭଲସେ, ତା ଉପରେ ମଇଦା ଦେଇଦେବେ। ଏସବୁକୁ ଦେଇକିରି ଗ୍ରୀସ୍ କଲା ପରେ ପରେ ବ୍ୟାଟର ଦେଇଦେବେ, ତ ଚଳିବ ବଟର ପେପର ନଦେଲେ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ ବସେଇଦେବା 40 ମିନିଟ୍ ଯାଏ, ଆଉ ସିମ୍ରେ, ପୁରା ଲୋ ଫ୍ଲେମ୍ରେ ବସେଇଦେବା ଗ୍ୟାସ୍ରେ। ତ ଦେଖନ୍ତୁ, ଆମର ଏଠି କେକ୍ ବସିଗଲା। ତ ସେପଟରେ ମୁଁ ବି ଡିନର୍ ବି ବନଉଛି। ଏକାଥରେ ଡିନର୍ ଆମର ବନିଯିବ ଜଲ୍ଦି ଜଲ୍ଦି। ତ ରାତିରେ ଆମେ ଧୁମଧଡ଼ା ମଜା କରିବୁ। ତ ଆମର ଏମିତି ଯାହାର ବାର୍ଥଡେ ହେଲେ ଆମେ ଏମିତି ମଜା କରିବା ପାଇଁ ଟାଇମ୍ ଟିକେ ରଖିଥାଉ। ତ ଏପଟରେ ମୁଁ ରୁଟି ବନଉଛି। ଆଜି ଡିନରରେ ରୁଟି ଆଉ କ୍ଷୀର ଆଉ ବିନ୍ସ ଆଳୁ ଭଜା ବନଉଛି। ଏପଟେ ବିନ୍ସ ଆଳୁ ଭଜା ବସେଇ ଦେଇଛି। ତ ଦେଖନ୍ତୁ, ଏଠି କେକ୍ ବସି ସାରିଲା ପରେ ପ୍ୟାନ୍ରେ ସେଠି ମୁଁ ଯେଉଁ ତାର ଯେଉଁ ହୋଲ୍ଟେ ଅଛି, ଯେମିତିକି ଷ୍ଟିମ୍ ବାହାରକୁ ନ ବାହାରିଯିବ, ସେଥିପାଇଁକା ଏଇଠି ଗୋଟେ ବନ୍ଦ କରିଦେଇଛି। ଦେଖନ୍ତୁ, ଏଇଠି ଗୋଟେ ପେପରକୁ ମୋଡ଼ିକି ସେଇ ମାନେ ହୋଲ୍ରେ ବନ୍ଦ କରିଦେଲେ ଷ୍ଟିମ୍ଟା ରହିବ, କେକ୍ଟା ଭଲସେ କୁକ୍ ହେବ, ଭଲସେ ତା ଭିତରେ ସିଝିବ।
ତ ଦେଖନ୍ତୁ, କେକ୍ ବସିଛି ଆଉ ଧୀରେ ଧୀରେ ତା ଭିତରେ ଫୁଲିବା ପାଇଁ ଷ୍ଟାର୍ଟ ହେଇଯାଉଛି। ତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ମୁଁ ଏଠି ରୁଟି ବନେଇଦେବି, ତାପରେ ଆମେ ଯିବା ଡିନର୍ କରିଦେବା, ତାପରେ କେକ୍ କଟିଂ କରିବା। ଏବେ ପାଖାପାଖି 12ଟା ବାଜିଯିବ ଆଉ ଏମାନେ ସବୁ ସରପ୍ରାଇଜ୍ ଗିଫ୍ଟ ରଖିଥିଲେ, ସେମାନେ ସବୁ ବାହାର କରୁଛନ୍ତି, ଦେବେ ଏଇଠି ସବୁ। ଆଉ ଆମର ଡିନର୍ ସରିଗଲା, ତାପରେ ଆମର ଏବେ ସେଲିବ୍ରେସନ୍ ଟାଇମ୍। ତ ଚାଲନ୍ତୁ, ଦେଖନ୍ତୁ, ସବୁ ଗିଫ୍ଟ ଯିଏ ଯେଉଁଠି ରଖିଛନ୍ତି ଲୁଚେଇକିରି, ସେ ସମସ୍ତେ ବାହାର କରିସାରିଲେଣି। ଏବେ ଚାଲନ୍ତୁ ୱିଶ୍ କରିବା। ଏବେ ଚାଲନ୍ତୁ ୱିଶ୍ କରିବା। ଚାଲ ବଛାପଟି, ଦେଖନ୍ତୁ କେମିତି ୱିଶ୍ କରିବେ, ଲାଇନ୍ ଲଗେଇଛନ୍ତି ଏମାନେ।
Happy birthday to
Happy birthday to you.
Happy birthday to
Thank you, thank you, thank you.
ଏଇଟା ଦେଇଦେ ଗିଫ୍ଟ।
ଗିଫ୍ଟ କେତେ କଣ ଆଇଲାଇ।
କେମିତି ଲାଗୁଛି?
ବଢିଆ। ଏଇଟା ସମସ୍ତେ ଦେଖି ସାରିଛନ୍ତି। ବଢିଆ ଥଣ୍ଡା ଥଣ୍ଡା ଲାଗୁଛି ଲୋ। ଆଡୁ।
ଦାଦାଙ୍କୁ କହ ତ ସାଉଣ୍ଡ ମ୍ୟୁଟ୍ କରିବେ।
ଏଇଟା ତ ସମସ୍ତେ ଦେଖି ସାରିଛନ୍ତି। ଏଇଟା ଗୋଟେ ସବୁ ବଢିଆ, ସବୁ ବଢିଆ ବଢିଆ।
ସବୁ କାଲି ପିନ୍ଧିକି ଦେଖେଇବ। ଏଇଟା ଖୋଲା ହବ। ଏଇଟା ହେଉଛି ଯୋଉଟା ବେକରେ ଲଗେଇଛି, ସେଇଟା ହେଉଛି ବୈଶାଖୀର gift.
Baisakhi, thank you, thank you.
Thank you. ହାତ କଣ ହେଇଯାଉଛି। ହାତ ଦେଇ
ଝିଅଟା ଖୋଲିବି, ଚିରିବି ତ?
ହଁ, ଚିରିଦିଅ।
କୁହୁର ସ୍ପେଶାଲ ଗିଫ୍ଟ।
ରହିପାରିବିନି, ରହିପାରିବିନି, ମୁଁ ଆଉ ରହିପାରିବିନି ଆଉ।
କୁହୁର ସ୍ପେଶାଲ ଗିଫ୍ଟ କଣ ଅଛି?
କଣ ଅଛି ତା ଦେହରେ?
କଣ ଅଛି ତା ଦେହରେ? କଣ ଅଛି?
ଖାଲି ବକ୍ସ ବା କହିଥିଲୁ, ଖାଲି ବକ୍ସଟି।
ଖାଲି ବକ୍ସଟା ନା?
ଇଲୋ ମାଲୋ।
ଖାଲି ବକ୍ସଟା।
ହଁ ଲୋ।
ଇଲୋ ମୋ ଝିଅ କଣ ଆଣିଥିଲା?
ଟାଇମର।
କଣ, କେମିତି ହବ ଏଇଟା?
ଏଇଟା ପେନ୍ ଷ୍ଟାଣ୍ଡ, ଏଇଟା ଟାଇମରଟା।
କି କେତେ ଜଲ୍ଦି ଟାଇମରଟା ଗଳି ପଡୁଛି।
ସରିଯାଉଛି, ପୁଣି ବୁଲେଇ ଦେ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଏସବୁ ତମର ପେନ୍ ପୁରା ହବ।
ହଁ, ମୋର ବହୁତ ପେନ୍।
ମା କଣ ଟିଚର ପାଠ ପଢେଇବ?
ହଁ, ମୋ ଟିଚର ପଢାଉଛନ୍ତି।
Thank you, thank you.
ଆଉ ବର୍ଷାର ଗିଫ୍ଟ କୁଆଡ଼େ ଗଲା?
ବର୍ଷାର ଏଇଠି, ବର୍ଷା ଇୟରିଂ ଦେଇଛି।
ଚକୋଲେଟ।
ଚକୋଲେଟ କୁ ଦେଇଛି, ବର୍ଷା ଦେଇଛି।
ଏଇଟା ହେଉଛି ଦେଖନ୍ତୁ ବର୍ଷାର ଇୟରିଂ, ବର୍ଷା ଦେଇଥିବା ଇୟରିଂ।
ଦି ଜଣ କଥାବାର୍ତ୍ତା ହେଇ ମ୍ୟାଚ୍ କରି ନେଇଯାଇଛ ନା?
ଦେଖ, ବାପାକୁ ଦେଖ, ବାପା।
ଆମେ କଥା ହେଇନୁ।
ଜମା କଥା ହେଇନାହାନ୍ତି। ତ କାଲି ସବୁ ଲଗେଇଲା ପରେ ଆପଣମାନେ ଦେଖିବେ, ଡ୍ରେସ୍ କାଲି ପିନ୍ଧିବ।
ଏ ହ୍ୱାଇଟ୍ ଅଛି ଡ୍ରେସ୍, ଇୟରିଂ।
ଡ୍ରେସ୍ ଦେଖନ୍ତୁ ସବୁ, ଆମେ ରାଜ ଆଉ ମୁଁ ଡ୍ରେସ୍।
ଦେହ ଭଲ ହେଲେ ପିନ୍ଧିବି ଆଉ।
ନା ନା, କାଲି ପିନ୍ଧିବା।
ମୁଣ୍ଡ ତ ତେଲିଆ।
ହଁ।
ସାମ୍ପୋ କରି ହଉନି, ଦେହ ଭଲ ନାହିଁ ବୋଲି।
Happy birthday to me, happy birthday to me, happy birthday to me.
Balloon ଫାଟିଲା।
God bless you. Gift ଦେଖେଇବ, ଏ ଗିଫ୍ଟ ମିଳିଛି ମାଙ୍କୁ।
ତମେ ହିଁ ଦେଇଛ ମାଙ୍କୁ।
ଏଇଟା କେ?
ତୋ ଖର୍ଚ୍ଚରେ ବା ତ ଏଇଟା କାହା ପଇସାରେ ଆଣିଛୁ? କାହା ପଇସାରେ ଏଇଟା? କିଏ ଏ କିଏ କିଣିଛୁ?
ମୁଁ କହିନି ତା ପଇସାରେ ଆଣିଛୁ।
ରହିଥା, ସେ କହିବ। କିଏ କିଣିଛୁ? ତୋ ପଇସା, ତୋ ଖର୍ଚ୍ଚରୁ?
ହଁ।
ତୋ ଖର୍ଚ୍ଚରୁ?
ଚଏସ୍ କାର?
Number one.
Choice ମୋର।
ଚଏସ୍ ତୋର, ଖର୍ଚ୍ଚ ବି ତୋର। କୋଉଠୁ ଆଇଲୁ ମନି?
ଯୋଉଟା ମୋର ନଥିଲା, ଯୋଉ ବାପାଙ୍କର 20 ରୁପିସ୍ ଆଉ ଦିଦି ଆଉ ସେଇଠି କପରେ ଗୋଟେ ଆଉ ୟାର ଗୋଟେ ଚୋରି।
ସେ କପର ପଇସା ନେଇ ଗିଫ୍ଟ ନେଇ ଆଇଲୁ।
ଇରେ, ମୋର ଗୋଟେ ଚୋରି କରିଥିଲି ରେ।
ଦେଖ, ବାବା ତ ଆଦାୟ କରି ନେଇ ପଳେଇଛି।
ନୂଆ ନୋଟ ତୁ ନେଇଛୁ।
ଆଉ କଣ ପୁରୁଣା ନୋଟ ଦେଇଥିଲି?
ମୋ ପର୍ସରୁ ପଇସା ନେଇଛି।
ମୋ ପାଖରୁ ନେଇଛି, କପରୁ ନେଇଛି, ବର୍ଷା ପାଖରୁ ନେଇଛି।
ମୋ ପାଖରୁ 2ଟା 20 ଟଙ୍କା ନେଇଛି।
ଦିଟା ନେଇଛୁ।
ସେଇଟା ମୋର ବାବା, 20 ରୁପିସ୍ ଟା।
ସବୁ ଗିଫ୍ଟ ମୋ ପଇସାରୁ ଯାଇଛି। ବର୍ଷା ମୋଠୁ 50 ଟଙ୍କା ନେଇଛି, ମୋ 40 ଟଙ୍କା ନେଇଛି।
ମୋ 20 ରୁପିସ୍ ଏଟା ତମକୁ
ମୁଁ କିନ୍ତୁ କାହା ପାଖରୁ ନେଇଛି?
ମୁଁ କାହା ପାଖକୁ ନେଇନି, ମୁଁ ଖାଲି ମୋ ବାପାଙ୍କ।
ସେ କାହା ପାଖରୁ ନେଇନି, ଏ ବାପା ଘରୁ ନେଇଛି, ହଁ ବା।
20 rupees।
20 rupees ନେଇଛି ମୋ ଝିଅ।
କାହା ପାଖରୁ ନେଇନି? ମୁଁ ମୋ ଦାଦାଙ୍କ ପାଖରୁ
ନାଇଁ, ଗୁଡୁର 20 ରଖିଛି, ମୋ ପାଖରେ ଥିଲା। ଆଉ ଗୋଟେ 20 ରୁପିଜ ଏକ୍ସଟ୍ରା ନେଇଗଲା।
ବାପାଙ୍କୁ କହିଲି, ବାପା, ତମେ ରଖିଦବ ଟିକେ ମୋର।
ହଁ। ଗୁଡୁର, ହଁ, 20 ରୁପିଜ ମୋ ପାଖରେ ଗୋଟେ ଥିଲା ତାର, ଆଉ ଗୋଟେ ନେଲା, ଦିଟା ତାର ନେଲା।
ହେଲା, ଆଉ କଣ ମୋ ଝିଅ ତା
ତାପରେ ଆଉ
ସେଠୁ ମୋ ପାଖକୁ 20 ରୁପିଜ ନେଲା।
30 ରୁପିଜ କୋଉଠୁ ଆଣିଥିଲା ଯୋଉ?
ସେଠୁ କପରୁ 20 ରୁପିଜ ନେଇଛି।
ମୋଠୁ 20 ରୁପିଜ ନେଇକି ଆଉ 10 ରୁପିଜ ନେଇଛି।
ମୋଠୁ କିଛି ନେଇନି।
ମୁଁ ଦାଦା କିଛି ନୁହଁ।
ସେଠୁ ବର୍ଷା ଦାଦାଙ୍କଠୁ ଆଣିଛି।
50।
ମୁଁ କିନ୍ତୁ କାହା ପାଖରୁ ଆଣିନି?
ମୁଁ ବି କାହା
ମୁଁ କାହା ପାଖରୁ ଆଣିଛି? ମୁଁ ତ ମୋ ଦାଦାଙ୍କ ପାଖରୁ ଆଣିଛି।
ମୁଁ ଦାଦାଙ୍କ ପାଖରୁ ବି ଆଣିଛି କି ମୁଁ କାହା ପାଖରୁ ଆଣିଛି?
To you. Happy birthday to you. ମୁଁ ତ ଫୁଙ୍କି ଦେ।
Happy birthday to you.
Happy birthday to you.
ମାଙ୍କୁ କହିଦେ।
ଗରମ ଅଛି, ବହୁତ ଗରମ ହେ।
ମୁଁ ତ କାଟିଲି, ଠିକ ହେଲା।
ହଁ ନେ, ଅଛି, ତୋ ପାଇଁ ଅଛି, ବ୍ୟସ୍ତ ହେଲା।
ମୁଁ ଯିବି ନା ଦେବେ ମାମା?
ହୁଁ ହଁ।
ବଢିଆ କେକ୍ ହେଇଛି, ବହୁତ ସ୍ପଞ୍ଜି ଅଛି, ବଢିଆ ଟେଷ୍ଟି ଅଛି।
ଥଣ୍ଡା
ଏଇଟା, ଏଇଟା, ଏଇଟା। ଟିକେ ଜଷ୍ଟ।
पर ବଢିଆ ବି ଲାଗୁଛି।
ମୁଁ ଟିକେ ଖାଇବି।
କମେଣ୍ଟ ମାଙ୍କୁ ହାପି ବର୍ଥଡେ କହିବ।
Okay.
ଗରମ ହଉ। ଟୁଟି ଫୁଟି।
ଏବେ ଦେଖନ୍ତୁ, ଆମର ଛୋଟ ଧମାକା ସରିଲା। କାଲି ବଡ଼ ଧମାକା ହେଇପାରେ, ନ ହେଇପାରେ, ସେଇଟା କିଛି ଠିକ୍ ନାହିଁ। ତ ଆମେ ଏଠି ଟିକଟକ୍ ବନେଇଥିଲୁ କେକ୍ କଟିଂର, ଆଉ ସେଠି ଏବେ ଦେଇ ଦେଖୁଛି ଟିକଟକ୍। ଏବେ ସେ ତାର କାଶ ମେଡ଼ିସିନ ଖାଇସାରିଲା, ସମସ୍ତେ ଯିବେ ଶୋଇବା ପାଇଁ। ଆଉ କୁହୁ ମ୍ୟାଡ଼ାମ୍, କାହିଁକିନା ବହୁତ ଲେଟ୍ ହେଇଯାଇଛି, ଆମେ 12ଟା ପରେ କେକ୍ କାଟିଲୁ ନା, ତ କୁହୁ ମ୍ୟାଡ଼ାମ୍ ସ୍କୁଲ ଯିବେନି କାଲି। ଏଠି ମୋତେ ବାର ବାର ରିକ୍ୱେଷ୍ଟ କରିସାରିଲାଣି, ମାମା କହ ମୁଁ ଯିବିନି, ମାମା କହ ମୁଁ ଯିବିନି। ଆଉ ଥରେ କହିଦେଲୁ, କେମିତି କହୁଥିଲୁ?
ମୁଁ ଯିବିନି।
ହେଇ, ଏମିତି, ଠିକ୍ ଏମିତି। ଆଉ ଥରେ କହିଦେଲୁ ଫେସ୍ ଦେଖେଇକିରି।
ମୁଁ ଯିବିନି।
ଫେସ୍ ଦେଖା।
ଫେସ୍ ଦେଖେଇ କହ।
ଯିବିନି।
ଡ୍ରେସ୍ ଦେଖଉନୁ।
ବସିକି କହ।
ମୁଁ ଯିବିନି।
ତ ଏମିତି ଚଲେଇଛି, ମୁଁ ଯିବିନି। ସେ ଭାବିଛି ଯେ କାଲି ସକାଳେ କାଳେ ଆମେ କ'ଣ କରିଦେବୁ ଆଉ ସେ କାଳେ ରହିବନି, ସେଇ ଚକ୍କରରେ କହୁଛି ମୁଁ ଯିବିନି। ଆମେ ଯେତେ କହିଲୁ ଯା ଯା, ନାଇଁ ମୁଁ ଯିବିନି ଯିବିନି। କହୁଥିଲା ଯେ କେକ୍ ନେବି, ସମସ୍ତଙ୍କୁ ସେୟାର କରିବି ଫ୍ରେଣ୍ଡସ୍ ମାନଙ୍କୁ, କିନ୍ତୁ ଅଚାନକ ଚେଞ୍ଜ କରିଦେଲା ମାଇଣ୍ଡ ଯେ ନାଇଁ ମୁଁ ଯିବିନି। ତ ଆମେ ସବୁ ଯିବୁ ଏବେ ଶୋଇବା ପାଇଁ। ଆଉ
ମାମା, ମୁଁ ଯିବିନି।
କାହିଁକି ତୁ ଯିବୁ?
ନାଇଁ ମୁଁ।
ଏମାନେ ତାଙ୍କର ଟିକଟକ୍ ଦେଖୁଛନ୍ତି, ୱିସ୍ ସବୁ ଦେଖୁଛନ୍ତି। ଏବେ ଦେଖନ୍ତୁ, ଏଠି ସବୁତକ ଗିଫ୍ଟ, ତାପରେ ସବୁତକ ମାନେ ଆମର ହିରୋଇନ୍ ମାନଙ୍କ ଗିଫ୍ଟ ଏଇଠି ଅଛି। ଇଏ ରହିଲା କୁହୁର ଗିଫ୍ଟ, ଏଠି ବର୍ଷାର ଆଉ କୁହୁର ଚକୋଲେଟ୍। କାଲି ସକାଳେ କୁହୁ ଆକୁ ଖାଇବୁ ବୋଲି ତୁ ସ୍କୁଲ ଯାଉନୁ ନା? ଆଉ ଏଇଟା ରହିଲା ବୈଶାଖୀର ଗିଫ୍ଟ, ଆଉ ଇଏ ରହିଲା ବର୍ଷାର ଗିଫ୍ଟ। ତ କେଉଁଟା ବେଶୀ ସୁନ୍ଦର ଲାଗୁଛି କାଲି ଆପଣମାନେ କହିବେ କମେଣ୍ଟ କରି। ଭଲସେ ଦେଖେଇ ଦେଉଛି। ତ କୁହୁର କାନରେ ଆମର ତା ଯେଉଁ କାନ ଫୋଡ଼ଟା, ସେଥିରେ କାଠି ଦିଆହେଉଛି, କାହିଁକିନା କୁହୁର କାନରେ ଇୟରିଂ ଜମା ସୁଟ୍ କରୁନି। ଗୋଲ୍ଡ ହଉ କି ଇମିଟେସନ୍ ହଉ, ଯାହା ବି ସେ ଲଗାଉଛି, ତାର କାନ ଇନଫେକ୍ସନ୍ ହେଇଯାଉଛି। ଇନଫେକ୍ସନ୍ ତ ଆଲର୍ଜି କେମିତି ଗୋଟେ ହେଇଯାଉଛି, କାନ କ'ଣ ତାର ସବୁ ହେଇଯାଉଛି। ତାର ବହୁତ ସାରା ପ୍ରୋବ୍ଲେମ୍, ମାନେ କାନଟା କୁଣ୍ଡେଇ ହେଉଛି ସେ ଜାଗା ଗୁଡ଼ା, ପ୍ଲସ୍ ତାର ସବୁ କେମିତି କେମିତି ହେଇଯାଉଛି। ତ ତାର ସବୁ ଲିମ୍ବ କାଠି ଆମେ ଦଉଛୁ ମଝିରେ ମଝିରେ, ତାର ସବୁ ବାର ବାର ଲିମ୍ବ କାଠି ହଜେଇ ଦଉଛି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆମର ଏଇ ଛୋଟ ବାର୍ଥଡେ ଧମାକା କେମିତି ଲାଗିଲା କହିବେ। ମୁଁ ଗୋଲାପ ଜାମୁନ ବନେଇବାର ଥିଲା, କିନ୍ତୁ ବନେଇ ହେଲାନି, କାହିଁକିନା ବହୁତ ଲେଟ୍ ହେଇଗଲା, ତ ବନେଇ ହେଲାନି। ତ କାଲି ବନିବ ସବୁ କିଛି, ତ କାଲି ଏନ୍ଜୟ କରିବା ସ୍ପେଶାଲି। ଆଜି ତ ଛୋଟ ଧମାକା, ଦେଖିବା କାଲି ସବୁ କ'ଣ ହେଉଛି, କିଛି ଠିକ୍ ନାହିଁ ଆମର। ଯେହେତୁ ଦେଇର ଦେହ ଭଲ ନାହିଁ, ସେଥିପାଇଁ ଆମର କିଛି ବି ଠିକ୍ ନାହିଁ। ତ ଆଜି ଆମେ ଏଇଠି ଏଣ୍ଡ କରିଦେଉଛୁ।
ତାପରେ ଆର ବି ପୁଣି ଧଁ ଧଁ ଭଁ ଭଁ ହେଉଛି, ଦେଖନ୍ତୁ। ତ ମୋର ବାହାର ପାଇଲା। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ୟେସ୍, ସୋ ଯାଅ। ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ କମେଣ୍ଟ ବି କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ପ୍ଲିଜ୍ ଦେଖିଦେଇକିରି ଖାଲି ପଳେଇବେନି, ପ୍ଲିଜ୍ ଲାଇକ୍ ବି କରିଦେଇକିରି ପଳେଇବେ। ତ ଆମେ ରହିଲୁ, bye bye.
Bye.
Take care. ପୁଣି ଆସିବୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ। ପୁଣି ଆସିବୁ କାଲି ଦେଇର ବାର୍ଥଡେ ସେଲିବ୍ରେସନ୍ ବାଲା ବ୍ଲଗ୍ ଆଣିକି।